ଓଡ଼ିଆ ଖାଦ୍ୟ ଖାଇ ପ୍ରବଳ ବାନ୍ତି କଲେ ଆମେରିକା ଫିଲ୍ମ ନିର୍ମାତା। ଡାକ୍ତରଖାନାର ବିଲ୍ ଦେଖି ହେଲେ ଆଶ୍ଚର୍ଯ୍ୟ। ଚର୍ଚ୍ଚାରେ ମାଇକ୍ ନୁନ୍ଙ୍କ ଓଡ଼ିଶା ଅନୁଭୂତି। ଆମେରିକା ଫିଲ୍ମ ନିର୍ମାତା ଓଡ଼ିଆ ଖାଦ୍ୟ ଖାଇ କଲେ ପ୍ରବଳ ବାନ୍ତି, ଡାକ୍ତରଖାନା ବିଲ୍ ଦେଖି ହେଲେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଜଣେ ଆମେରିକାର ଫିଲ୍ମ ନିର୍ମାତା ନିକଟରେ ଓଡ଼ିଶା ଗସ୍ତରେ ଆସିଥିଲେ, ଯେଉଁଠି ସେ ଓଡ଼ିଶାର ଏକ ଗ୍ରାମାଞ୍ଚଳରେ କିଛି ଦିନ ପାଇଁ ରହିଥିଲେ। ତାଙ୍କର ଏକ ବ୍ଲଗ୍ରେ ସେ ଓଡ଼ିଶାର ଖାଇବା, ସ୍ୱାସ୍ଥ୍ୟ ସେବା ବିଷୟରେ ଏମିତି କିଛି କହିଛନ୍ତି, ଯାହା ଖୁବ୍ ଭାଇରାଲ ହେଉଛି। ତାଙ୍କ ବ୍ଲଗ୍ରୁ ଲାଗୁଛି ଯେ ସେ ଏଠିକାର ଖାଇବା ଖାଇ ବୋଧହୁଏ ତାଙ୍କର ଦେହ ଖରାପ ହୋଇଯାଇଛି, ଯେଉଁଥିପାଇଁ ସେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ଆଉ ହସ୍ପିଟାଲ ବିଲ୍ ଯୋଗୁଁ ସେ ହଇରାଣରେ ପଡ଼ିଛନ୍ତି। କିନ୍ତୁ ପ୍ରକୃତ କଥା ତାହା ନୁହେଁ। ନା ସେ ଓଡ଼ିଶା ଖାଦ୍ୟ ପାଇଁ ଅସୁସ୍ଥ ହୋଇଛନ୍ତି, ନା ବିଲ୍ ବହୁତ ଅଧିକ ଆସିଛି। ଶୁଣନ୍ତୁ ଏନେଇ ଭିଡ଼ିଓରେ କ'ଣ କହିଛନ୍ତି ମାଇକ୍ ନୁନ୍।
Stop, stop, stop. I can feel you stereotyping from there. No, this wasn't food poisoning. This was overindulgence. The food was so good, I ate too much of it like a dumbass.
ଆମେରିକୀୟ ପର୍ଯ୍ୟଟକ ତଥା ଆନ୍ତର୍ଜାତୀୟ ଚଳଚ୍ଚିତ୍ର ନିର୍ମାତା ମାଇକ୍ ନୁନ୍ ସେ ଓଡ଼ିଶାକୁ ବୁଲିବାକୁ ଆସିଥିବା ବେଳେ ତାଙ୍କର ଅନୁଭୂତି ବର୍ଣ୍ଣନା କରିଛନ୍ତି। ଭିଡ଼ିଓରେ ସେ ଓଡ଼ିଶାର ଏକ ଗ୍ରାମାଞ୍ଚଳ ସରକାରୀ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ସମୟରେ ବନାଇଛନ୍ତି। ସେ ଡାକ୍ତରଖାନାର ଶଯ୍ୟା ଉପରେ ଶୋଇଥିବା ସହ ତାଙ୍କ ହାତରେ ସାଲାଇନ୍ ଲାଗିଥିବା ଦେଖିବାକୁ ମିଳୁଛି। ଓଡ଼ିଶାର ଖାଦ୍ୟ ଖାଇବା ପରେ ପ୍ରାୟ 12 ଘଣ୍ଟା ଧରି ସେ ପ୍ରତି 15 ମିନିଟ୍ରେ ଥରେ ବାନ୍ତି କରିଚାଲିଥିଲେ। ପ୍ରକୃତ କଥା ହେଲା, ଖାଦ୍ୟ ବିଷକ୍ରିୟା ଯୋଗୁଁ ତାଙ୍କର ବାନ୍ତି ହୋଇନଥିଲା, ବରଂ ଓଡ଼ିଆ ଖାଦ୍ୟ ତାଙ୍କୁ ଏତେ ସ୍ୱାଦିଷ୍ଟ ଲାଗିଥିଲା ଯେ ସେ ଲୋଭ ସମ୍ଭାଳି ନପାରି ଅତ୍ୟଧିକ ଖାଇଦେଇଥିଲେ। ଆଉ ଇଞ୍ଜେକ୍ସନ୍ ସିରିଞ୍ଜ ଦେଖାଇ ସେ କହୁଛନ୍ତି ଯେ ଯେତେବେଳେ ଡାକ୍ତରଖାନାରେ ଚିକିତ୍ସାର ବିଲ୍ ଦେଖିଲେ, ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା, କାରଣ ବିଲ୍ ଥିଲା ଶୂନ।
But as bad as that was, I really winced when I thought about the bill. 'Cause back home in America, an IV bag, anti-nausea meds, and two booty injections could easily cost a couple thousand dollars. Instead, these damn socialists didn't charge me 1 cent. It made me sick.
ମାଇକ୍ ନୁନ୍ କହିଛନ୍ତି, ଯଦି ଆମେରିକାରେ ତାଙ୍କୁ ଦୁଇଟି ଇଞ୍ଜେକ୍ସନ୍ ଲାଗିଥାନ୍ତା, ତାହେଲେ ତାଙ୍କୁ ଅତି କମ୍ରେ $2000 ଦେବାକୁ ପଡ଼ିଥାନ୍ତା, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 1,90,000 ଟଙ୍କାର ବିଲ୍ ଦେବାକୁ ପଡ଼ିଥାନ୍ତା। କାରଣ ଆମେରିକାରେ ଗୋଟିଏ ଆଇଭି ବ୍ୟାଗ୍, ବାନ୍ତି ରୋକିବା ଔଷଧ ଏବଂ ଦୁଇଟି ଇଞ୍ଜେକ୍ସନ୍ ପାଇଁ ସହଜରେ $2000 ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାନ୍ତା ବୋଲି ସେ କହିଛନ୍ତି। ତେବେ ଏମିତି ଦେଖାଯାଏ, ଆମେ ସବୁବେଳେ ନିଜ ରାଜ୍ୟର ସରକାରୀ ଚିକିତ୍ସା ବ୍ୟବସ୍ଥାକୁ ନିନ୍ଦି ଆସୁଥିବା ବେଳେ ଆମେରିକୀୟ ଚଳଚ୍ଚିତ୍ର ନିର୍ମାତା ସମସ୍ତଙ୍କ ଆଖି ଖୋଲି ଦେଇଛନ୍ତି କହିଲେ ଭୁଲ ହେବନି। Bureau report, Argus digital.